ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିକା ତ ଦିନ ହେଇଗଲାନ ମଙ୍ଗଳବାର, ଆଉ ଆମେ ଅଛୁଁ ଆଜି ବାଲେଶ୍ୱର ନେ। ଆଜି ସକାଳୁ ପହଞ୍ଚିଲୁ। ଇନକେ ପହଞ୍ଚିଲା ବେଲେ ନିକେ ଆମକୁ 9 ବାଜିଗଲା। ଆଉ ଭୁବନେଶ୍ୱର ପହଞ୍ଚିଲୁ 4:30 5 ବଜେ ଆଡ଼େ। 5 ବଜେ ଭୁବନେଶ୍ୱରରୁ ବାହାରି କରି ଆମର ଗାଡ଼ିରେ ସିଧା ଇନକେ ପଲେଇ ଆସଲୁ। ତ 9 ବଜେ ଇନକେ ପହଞ୍ଚିଲୁ। ଆର୍ ଇହାଦେ ଟାଇମ୍ ହେଲାନ 10:30 ହେଲାନ। ଆଉ ମୁଇଁ ନିକେ ମୋର୍ ଗଧା ପଧା ସାରିକରି ଏଇଟା ଜଷ୍ଟ ପୂଜା ସାରୁଛେଁ। ଆଉ ଇହାଦେ ଚା ଚୁଇ ଟିକେ ବସାମି। ବାବୁକେ ବି ଗଧେଇ ଗୁଧା ସାରିଲିନ, ସେ ଖାଏଲା ଆଉ ଖେଲୁଛେ। ତଲକେ ଯାଇଛେ ଏଟା ମାଉସୀ ଘରକେ, ତାହାକେ ଡାକଲି ଆ ଜଲଖିଆ ଖାଇବୁ ବୋଲି। ତ ମୁଇଁ ଇହାଦେ ଚା ଚୁଇ ବନାମି। ଆଉ ଆସିକରି ସାଙ୍ଗେ ସାଙ୍ଗେ ନିକେ ରଖା ଥୁଆ ସାମାନ ପତର କଲି ଆଉ ପୂଜା କଲି। ମୋର୍ ମହାପ୍ରଭୁକେ ଆନିକରି ଆସିଛେଁ, କୃଷ୍ଣ ମହାପ୍ରଭୁକେ ମୋର୍ ଆନିକରି ଆସିଛେଁ। ତ ଇନର୍ ଭିଡ଼ିଓ ମାନେ ଇହାଦେ ଆସ୍ବା ସବୁ ବାଲେଶ୍ୱରର, ଆପଣମାନେ ଦେଖିବେ। ତ ଯୋଡ଼ି ହେଇଥଉନ୍ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦଉନ୍। ହଁ, ଆସ୍ଲା ବେଲେ ନିକେ କିଛି ବି ଭିଡ଼ିଓ ନି ବନେଇନ, କାଁ ହେଲେ କି ବସ୍ରେ ତାପରେ ଆନା ଜାନାଟା କେତେ କର୍ମି ଭିଡ଼ିଓ ବୋଇଲି। ଆଉ କାଲି ରାତି ନିକେ ବସ୍ରେ ବସୁନ୍ ସାର୍ ବି ମୋତେ ବହୁତ ପୁରା ବାନ୍ତି ବାନ୍ତି ଲାଗଲା, ଭଲ୍ ନି ଲାଗଲା ବିଲକୁଲ। ଏନ୍ତା ଲାଗଲା ପୁରା ଘଣ୍ଟେଟେ ଯେ ଆଉ କାଣା ଫୋନ୍ ନି ଧରିନ, ଫୋନ୍ ପୁରା ସାଇଡ଼୍ରେ ରଖିଦେଲି ଆଉ ଚୁପଚାପ ଟିକେ ଶୋଇଲି। ପୁରା ପେଟ୍ ପୁରା ଘାଣ୍ଟି ଦେଲା ଆରୁ ମୁଡ଼୍ ଦୁଖେଇ କରି ନି କହନ ବସ୍ନେ ଚଢ଼ୁନ୍ ସାର୍। ତ ଚୁପଚାପ ଟିକେ ଶୋଇଲି, ଯେନ୍ତା ଭଲ୍ ଲାଗଲା। ଆଉ ସକାଳ ସକାଳ ହେଟା ଭୁବନେଶ୍ୱର ପହଞ୍ଚିଗଲୁ। ତ ସେନୁ ସିଧା ଆମେ ବାହାରି କରି ଏଇଟା ବାଲେଶ୍ୱର ପଲେଇ ଆଇଲୁ। 3 ଘଣ୍ଟା ହେନ୍ତା ଲାଗଲା, ନାଇଁ, 3 ଘଣ୍ଟା ନାଇଁ, ଟିକେ ଉପରେ ଲାଗଲା। କାଁ ହେଲେ କି ବାଟେ ଫେର୍ ଅଟକିଲୁ ଟିକେ, ଆଜ୍ଞାଙ୍କୁ ଝୁମରା ଲାଗୁଥିଲା ବେଲେ ଗାଡ଼ି ସାଇଡ଼୍ରେ ରଖ୍ଲି ଆଉ ଶୋଇ ପଡ଼ଲି ଟିକେ। ତ ହେନ୍ତା କରିକରି ପୁରା 9 ବଜେ ପହଞ୍ଚିଲୁ। 9 ବଜେ ଆସୁନ୍ ସେ ସାମାନ ପତ୍ର ରଖିକରି ଗଧା ପଧା ମୋର୍ ସାରିଲି। ଆର୍ ଇହାଦେ ମୁଇଁ ଯାଏସି ରାନ୍ଧମି। ଆଉ ତ ଚାଲୁନ୍ ତାହେଲେ। ହେଟା ଗଧା ପଧା ସାରିଲି ଆଉ ଉପରକେ ନିକେ ଫୁଲ୍ ତୁଲି ଯାଇଥିଲି। ଫୁଲ୍ ତୁଲି ଗଲି ଆଉ ହେଟା ଫୁଲ୍ ତୁଲି କରି ଆଇଲି, ପୂଜା ସାରୁଛେଁ ଇହାଦେ। ଗାଧିକି ଆସୁନ୍ ସାର୍ ପହେଲା ଇ ରେକ୍କେ ନିକେ ଟିକେ ସଫା କରିଦେଲି ମହାପ୍ରଭୁକେ ବସାବାର୍ ଲାଗି। ଆଉ ପାଣି ଆନଲି, ଫୁଲ୍ ତୁଲି ଗଲି ଆଉ ମୋର୍ ପୂଜା ପହେଲା ସାରିଦେଲି, ପଛେ ଯେ ଅଲଗା କାମ୍ କର୍ମି ବୋଇଲି। ଆଉ ବାବୁ ତ ହେଟା ଖେଲୁଛେ, ସେ ଜଲଖିଆ ପତର୍ ପହେଲା ଖାଇଦେଲା, ବ୍ରସ୍ କଲା। ଆଉ ଆମେ ଇନକେ ପହଞ୍ଚିଲା ବେଲକେ 9 ବାଜିଗଲା। ତ ସବୁ ଟିକେ ଫେର୍ ଜଲ୍ଦି କଲେ ଯେ ଆଉ ହେନ୍ତା ବି ଆମେ ବ୍ରସ୍ ଫ୍ରସ୍ ଫ୍ରେଶ୍ କିଛି ବି ନି ହେଇଥି ବାଟେ। ତ ହେଥିର୍ ଲାଗି ଏକା ଆସୁନ୍ ସାର୍ ମୁଇଁ କପଡ଼ା ଲତା ଫେର୍ କେତେଟେ କାଚିଛେଁ ଆଜି। ଯେନ୍ଟା ପିନ୍ଧା ଉଢ଼ା କରିଥିଲୁ ସବୁ କାଚି କରି ନିକେ ଶୁଖାଲିନ। ଏଇଟା ଦେଖୁନ୍, ଚା ବସେଇଛେଁ ଇଆଡ଼େ, ଲାଲ୍ ଚା। ଜଲଖିଆ ପତର୍ର ତ ଇହାଦେ ଆର୍ କିଛି ବନାବାର୍ ନି ଥାଇନ ମତେ। ଆର୍ ଇହାଦେ ହେଲେ କାଣା ଖାଏମୁ ଜଲଖିଆ ପତର୍? ହେଲେ ବାବୁ ତ ହେଟା ଖାଇଗଲା, ମାଉସୀ ଡାକଲେ, ପରଟା ଭଜା କାଣା କରିଥିଲେ, ତ ବାବୁ ହେଟା ଖାଏଲା। ଆଉ ହିନେ ଟିକେ ବେରି କାଣା ବିସ୍କେଟ୍ ଇଟା ଖାଇ ଦେଇଥିଲା। ଆଉ ଆଜ୍ଞା ଯେ ତାଙ୍କର୍ ମିଟିଂ ଥିଲା ବେଲେ 9 ବଜେ 10 ବଜେ ସେ ଲ୍ୟାପଟପ୍ ଧରିକିରି ବସିଥିଲେ। ତାପରେ ସାରୁନ୍ ସାର୍ ନିକେ ମୁଇଁ ଯାଉଛେଁ, ମୁଇଁ ଦହିବରା ବାହାରେ ଖାଏମି ବୋଇଲେ, ତ ତାଙ୍କର୍ ଜଲଖିଆ ବି ହେଇଗଲା। ମୁଇଁ ବାକି ହେ ଭୁଜା ଭୁଜି ଟିକେ ବାହାର କରୁଛେଁ ହେ ନିମକି ନୁମକା ଖାଇବାର୍ ଲାଗି। ଉପରକେ ବି ଯାଇଥିଲା ଖେଲି ନା ରେ, ଲଭଲି ନିକେ ଯାଇଥିଲୁ। ଆସ୍ଲା ଏଇଟା ଦେଖୁନ୍, ଅମୁଲ କୁଲ ପିଉଛି। ଏଇଟା ଖାଲି ଲକି ନିକେ ଆମେ ବସ୍ରେ ଯେନ୍ତା ବସ୍ଲୁ ଆସିଥିଲେ, ଅମୁଲ କୁଲ ଆଉ ଚକୋଲେଟ୍, ପାଣି ବୋତଲ ସବୁ ଆନିକରି ଆସିଥିଲେ। ରାତି ଆଉ କେନେ ପିଇଛି, ଦୁଇ ବୋତଲ ଏଇଟା ଧରିକରି ଆଇଛି ନା ରେ। ତଲ୍ ମାମା ଯେନ୍ ଯାଇଥିଲୁ, ତଲେ କାଣା କାଣା ଦେଲେ ଖାଇବାର୍ କେ ତୋତେ?
ଭେଣ୍ଡି ଭଜା, ରୁଟି।
ଭେଣ୍ଡି ଭଜା ଆଉ ରୁଟି ଖାଇପାରିଲୁ? କେତେଟା ରୁଟି ଦେଲେ?
ଫାଲ କରିଦେଲେ ଟିକେ ଖାଇଲି, ଫେର ଆର୍ ଫାଲ କରିଦେଲେ ଖାଇଲି।
କେତେଟା ରୁଟି ଖାଇଲୁ ସେଟା? କେତେଟା, ଦୁଇଟା କି ଗୋଟେ? କେତେଟା ରୁଟି କେ ଫାଲ କରିଦେଲେ ଯେ ଖାଇଲୁ?
ଦୁଇଟା।
ଦୁଇଟା କି? ବାବୁ ତ ହେଟା ନି ରୁଟି ଆଉ ଭଜା ଖାଇଛେ, ଆଉ ଇଆଡ଼ୁ ସିଆଡ଼ୁ ଫେର୍ ଖାଇଦେଲାନ, ସେ ଚୁଡ଼ା ଭଜା, ଅମୁଲ କୁଲ ହେଟା ପିଇ ପୁଆ ଦେଲାନ। ଆଉ ମୋର୍ ଲାଗି ଏଇଟା ଦେଖୁନ୍, ମୁଇଁ ଭୁଜା ବାହାର କରିଛେଁ ଆଉ ଲିମକି ଇଟା ସେଦିନ ମା ବାପା ଯେନ୍ ଆସିଥିଲେ ନି ଆନି ଦେଇଥିଲେ ବେଲେ ଆନିକରି ଆଇଥିଲି ଏଇଟା। ଆଉ ଚା ସାଙ୍ଗେ ମୁଇଁ ଏଇଟା ଖାଇଦେମି ନ। ଆଉ ଜଳଖିଆ ପତର ଇହାଦେ ଆଉ କିଛି ନାଇଁ। ଆଉ ଆଜ୍ଞା ତ ହେଟା ଗଧା ପଧା ସାରିଲେ, ଚା ପିଇକରି ପଲାଲେ, ମୁଇଁ ବାହାରେ ଖାଇମି ନ ବୋଇଲେ, ଦହିବଡ଼ା ଖାଇମି ବୋଇଲେ, ବେଲେ ମୋର୍ ଏକଲା ଲାଗି ଇଟା ମୁଇଁ ଖାଇମି ଇହାଦେ।
ତ ଏଇଟା ଟିକେ ପଢ଼ ବୋଇଲି ଇହାଦେ। ନା ରେ ବେଟା, ପଢ଼ୁଛି ଏଇଟା ଟିକେ, ସବୁ ଟାସ୍କ ମାନେ ଟିକେ କରଉଛେ। ଡେଟ୍ ବାଇ ଡେଟ୍ ଦେଇକି ଦିନକ ଗୋଟେ ଗୋଟେ ପେଜ୍ ଲେଖ ବୋଲଛେ। ହେଲେ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ନିକେ ଭାତ ବସେଇ ଦେଇଛେଁ। ଆଜି ଶୁଖା ଭାତ ରାନ୍ଧମି। ଆଉ ମୁଇଁ ତଲକେ ଟିକେ ଯାଉଛେଁ ମାଉସୀ ଘରକେ। ଆସ୍ଲା ବେଲକେ ନିକେ ଭେଟ୍ ନି ପଡ଼ିନ। ଆମେ ହେଟା ଫ୍ରେଶ୍ କିଛି ନି ଗଧା ପଧା ବେଲେ ଆଉ ନି ପଡ଼ିନ, ଉପରକେ ସିଧା ପଲେଇ ଆସ୍ଲୁ। ଆଉ ଉପରକେ ବି ଯିମି, ଉପରେ ବାବୁ ଖେଲୁଛି, ତ ଯାଏସି ଆଉ ଭାତ ଇଆଡ଼େ ହେବାର୍ ତକ୍ ପଲେଇ ଆଇମି। ଆର୍ ଇଆଡ଼େ ଯେ ଦେଖୁନ୍, ହଁ, ଏନ୍ତା ସବୁ ଇଟା ଅଛି। ବାଲକୁନିରୁ ଇଟା ଉପରୁ ଥାଇକରି ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ଆଉ କେତେ ବଢ଼ିଆ ଲାଗ୍ସି, ସବୁଆଡ଼େ ଖାଲି ପବନ। ଆଉ ଇନେ ନିକେ ଯେତେବେଲେ ଦେଖ ପବନ ମାରୁଥିସି ନ। ଫୁଲ୍ ଗଛ ମାନେ କେତେ ଅଛେ ଦେଖୁନ୍। ଆଉ ଉପରେ ଉପରେ ଫୁଟିଛେ ବାକି ଫୁଲ୍ ମାନେ ତୁଲି ନି ହୁଏ ଟିକେ। ଆଉ କେତେଟା ଗଛ ଅଛି ସେନଟା ତୁଲି ହେସି। ଇ ପାଉଁଜିଟା ଉପରକେ ଯାଇଛେ, ବାବୁ ଉପରକେ ହେଟା ଖେଲି ଯାଇଛେ। ଆଉ ଇଆଡ଼େ ଏଇଟା ମୁଇଁ କପଡ଼ା ଲତା ସବୁ କାଚିକରି ଆଜି ଶୁଖେଇଛେଁ, ଏନେ ଦେଇ ଦେଇଛେଁ ଆଉ ତାର୍ ନେ ବି। ଆଉ ବଢ଼ିଆ ସେ ଶୁଖି ଯାଏସି, ବେଶୀ ଟାଇମ୍ ବି ନି ଲାଗି। ଖରା ନି ହେଲେ ବି ଖାଲି ପବନ ନେ ଦେଖୁନ୍, ଖରା ତ ହେନ୍ତା ହଉଛେ ଯେ, ଆଉ ପବନ ନେ ପୁରା ମସ୍ତ ଶୁଖି ଯାଏସି। ଇ ବାଲକୁନି ଏକା ପୁରା ବହୁତ ବଢ଼ିଆ ଲାଗ୍ସି, ପୁରା ମସ୍ତ ପବନ ଦଉଥିସି ଯେତେବେଲେ ବି ବାହାରକେ ବାହାର। ତ ଇଆଡ଼େ ବାବୁଟା, ଏଇଟା ଆମରଟା, ତାର୍ ନେ ସବୁ ଦେଇ ଦେଇଛେଁ। ଆଉ ଏଇଟା ଯାଉଥିଲି ମୁଇଁ ଇହାଦେ ବେଲେ ବାବୁ ଖେଲୁଥିଲା ଉପରକେ, ବେଲେ ପହେଲା ଟିକେ ଦେଖିଗଲି। ଏଇଟା ଛୁଆମାନେ ଟିଭି ଦେଖୁଥିଲେ। ସେ ଲଭଲିର ଫ୍ରେଣ୍ଡ ଏଇଟା ଆସିଥିଲା, ତ ବାବୁ ଏଇଟା ସୀମାକର ସାଙ୍ଗେ ବସିକରି ଦେଖୁଥିଲା। ଇ ଆମର୍ ବାବୁ ବାକି ନିକେ ଟିଭି ଦେଖବାର୍ ତାର୍ ହେତ୍କି ଇଚ୍ଛା ନି, ଇମାନେ ବସିକି ଦେଖୁଛନ୍ ବୋଲି ଇଟା ଦେଖୁଛି। ଆଉ ଇନେ ଟିକେ ବେଲ୍ ଇଟା ମୁଇଁ ଠିଆ ହେଲି ଆଉ ମତେ ମାଉସୀ ଘରକେ ଯିବାର ଥିଲା, ତ ମୁଇଁ ଯାଏସି, ମୋର୍ ଭାତ ବସିଛି। ତ ସବୁଠାନେ 10-10 ମିନିଟ୍, 5-5 ମିନିଟ୍ ନ ଠିଆ ହେଲି। ଆଉ ଇନେ ନିକେ ଉପରେ ବହୁତଟେ ଇଟା ସବୁ ଫୁଲ୍ ଗଛ ମାନେ ଅଛି, ପରିବା ଗଛ ମାନେ। ହେଟା ମୁଇଁ ପଛେ ଆପଣମାନଙ୍କୁ ଦେଖାମି ନ, କାଲି କି ପରଦିନେ ସୁବିଧା ହେବା ବେଲେ। ଇହାଦେ ତ ବହୁତଟେ ଖରା ହଉଥିଲା, ତ ନି ଯାଇ ଇନୁ ବାଟୁ ବାଟୁ ଖାଲି ଦେଖେଇ ଦଉଛେଁ, ଦେଖୁନ୍। ଏଇଟା ଫେର୍ ତଲକେ ପଲେଇ ଆସଲି ମାଉସୀ ଘରକେ। ଆଉ ଏନେ ମାଉସୀର୍ ସାଙ୍ଗେ ଏଇଟା ବସିକରି ଆମେ କଥାବାର୍ତ୍ତା ହଉଥିଲୁ। ବାବୁ ତାଙ୍କର୍ ଘରେ ଏଇଟା ନିକେ କଲର୍ କରୁଥିଲା, ପାଣି ମାଗୁଥିଲା ଏଇଟା, ମାମା ପାଣି ଟିକେ ଦିଅ ପିଇମି ବୋଲି। ଆଉ ମାଉସୀ ତାହାକେ ନିକେ ଏନ୍ତା ବହି ପତର୍ କଲର୍ ସବୁ ହେଲେ ଦେସନ୍ କରବୁ ବୋଲି। ଯେତେବେଲେ ବି ଯାଏସି ତାହାର ହେନ୍ତା ସବୁ ଚାଲିଥିସିନ। ହିନେ ଦୁଲି ବସ୍ସି ବାବୁ। ଆଉ ତଲ୍ ବି ନିକେ ବହୁତ ବଢ଼ିଆ ଲାଗ୍ସି, ସବୁଆଡ଼େ ଗଛ କୁଟି ଦେଖୁନ୍। ଆଉ ମୁଇଁ ଇଟା ଯାଉଛେଁ ନ ଉପରକେ, ତୁଇ ଯିବୁ ବେଲେ ଚାଲ୍ ବୋଲୁଥିଲି। ମୋର୍ ଭାତ ନାଇଁ ହେଲେ ହେଇଯିବା ବୋଲୁଛେଁ। ଏଇଟା ବସେଇ ଦେଇକି ଆଇଥିଲି, ତ ବେଶୀ ଟାଇମ୍ ନି, 5-5 ମିନିଟ୍ ନ। ଏଇଟା ଆମୁଲ ଦେଇଥିଲେ ମାଉସୀ ମତେ। ଆମୁଲ ଇଟା କାଟିକରି ଶୁଖେଇଥିଲେ ବେଲେ ଚଟକା ଚଟକି କରବ ନିଅ ବୋଇଲି।
ଅମୁଲ ତ ମତେ ବହୁତ ମସ୍ତ।
ତ ଆସ୍ଲି, ହେଟା ଭାତ ତ ହେଇଗଲାନ। ଆଉ ଇଆଡ଼େ ଇଟା ମୁଇଁ ଦେଖୁନ୍ ଡାଲି ବସେଇ ଦେଇଥିଲି, ମୁଗ୍ ଡାଲ୍ ବସେଇଛେଁ। ଆର୍ ପରିବା ବି ଇଟା କଟା ବଛା ମୋର୍ ଚାଲିଥିଲା। ବାଇଗନ୍ ଥିଲା, ଆଉ ବାଇଗନ୍ ଆଲୁକେ ନିକେ ଭଜା କରିଦେମି। ଭଜା, ଭାତ, ଡାଲି ହେତେ ଏକା କଲି। ଆଉ ଆମ୍ବ ସାଙ୍ଗେ ଆମେ ଖାନା ପିନା କଲୁ। ଆଉ ପରିବା ପତର୍ ଇଆଡ଼ୁ ସିଆଡ଼ୁ ନି ବି ଥାଇ, ଆଉ ହେତେ ଏକା ଆଙ୍କୁ ଠିକ୍ ହେବାନ। ବାଇଗନ୍ କିଟା ଚାର୍ ଚାର୍ ଫାଲ୍ କରିଦେଲି, ଆଉ ଆଲୁର ବି ହେଟା ଛାଲି ଛୁଲା ଛଡ଼େଇ କରି କୁଟକୁଟି କରି କାଟିଦେଲି ଆଉ ଭଜା କରିଦେଲି। ଆଉ ହେଟା ଭଜା କରିଥିଲି, ଭାତ ଡାଲ୍ ହେଟା ଆଉ ଆମ୍ବ ହେଟା ଥିଲା ବେଲେ ଆଉ କିଛି ଇଟା ନି। ଆଉ ଇ ଇଣ୍ଡକ୍ସନ୍ରେ ଯେନ୍ ରାନ୍ଧୁଛେ, ମୁଇଁ ପଛେ ଆପଣମାନଙ୍କୁ ପାଖୁ ଦେଖାମି, ଦେଖିବେ, ବହୁତ ବଢ଼ିଆ ହେସି। ଯଦି ଆପଣମାନଙ୍କୁ ଯାହାକେ ବି ଦରକାର ବେଲେ ଇ ପ୍ରଡ଼କ୍ଟକେ ଟ୍ୟାଗ୍ କରିଦେଇଥିମି, ଆପଣମାନେ ବଢ଼ିଆ ସେ ପରଚେସ୍ କରିପାରିବେ। ଷ୍ଟିଲ୍, ଆଲୁମିନିୟମ୍ ପୁରା ଢୋଲ ପୋଲଟା ଯେନ୍ତାଟା ବସି ଯାଏସି।
ତ ରନ୍ଧା ବଢ଼ା ତ ସାରିଦେଲି ନ ଇହାଦେ। କାଣା କାଣା ରାନ୍ଧଲି ଇହାଦେ ଚାଲୁନ୍ ଦେଖଉଛେଁ। ତ ଇଆଡ଼େ ଇଟା ହେଇଛେ ଡାଲି, ମୁଗ ଡାଲି। ଆଉ ଦେଖୁନ୍, ସୋରଷୋ କେତେ କମ୍ ଦେଇଛେଁ ଯେ। ଆଉ ବାବୁ ନିକେ ସୋରଷୋ ବିଲକୁଲ ନି ଖାଇବାର୍, ଯେନ୍ଥି ବି ସୋରଷୋ ଲାଗିଥିବା। ତ ହେଟା ତ ଇଆଡ଼େ ଇଟା ଡାଲି, ମୁଗ ଡାଲିଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ବସିଛି ଆଲୁ ବାଇଗଣର ଭଜା। ହେଲେ ଯେନ୍ଟା ଥିଲା ସେଟା ଏକା କରିଦେଲିନ। ଆଲୁ ବାଇଗଣର ଭଜା ଇଆଡ଼େ କରିଛେଁ ଆଉ ଭାତ ରାନ୍ଧି ସାରିଲିନ। ଆଉ ଆମ୍ ଏଇଟା ଏକା, ଆଉ ଏଟା ଚଟକା କର୍ମୁ। ଏଟା ଦେଖୁନ୍, ଭାତ ରାନ୍ଧିଛେଁ। ଆଉ ଇ ଇଣ୍ଡକ୍ସନ୍ର ନିକେ ମୁଇଁ ଲିଙ୍କ୍ ଦେଇ ଦେଇଥିମି, ବେଲେ ଇ ପ୍ରଡ଼କ୍ଟର ନି ଲିଙ୍କ୍ ଦେଇ ଦେଇଥିମି, ଆପଣମାନଙ୍କୁ ଯାହାକେ ବି ଦରକାର ଯାଇକି ପ୍ରଡ଼କ୍ଟ ଯେନ୍ ସେ ହେନ୍କେ ଯିବେ ଆଉ ହେନ୍କେ କ୍ଲିକ୍ କରିବେ ବେଲେ ଆପଣମାନଙ୍କୁ ଅପସନ୍ ବତେଇଦେବା ଆଉ ଆପଣମାନେ ଆରାମରେ ଇ ଇଣ୍ଡକ୍ସନ୍କେ ପରଚେସ୍ କରିପାରିବେ। ବହୁତ ବଢ଼ିଆ ଅଛି। ଏଥିରେ ନିକେ ସବୁ ଟାଇପ୍ର ବସି, ବେଲେ ଷ୍ଟିଲ୍ ହେଇଥାଉ କି ଆଲୁମିନିୟମ୍ ହେଇଥାଉ। ଆଉ ଗୋଟେ ଗୋଟେ ଇଣ୍ଡକ୍ସନ୍ ଯେନ୍ ଖାଲି ଇଣ୍ଡକ୍ସନ୍ର ସେ ସାମାନ ହେଲେ ଯେ ବସି ହେନ୍ତା ନାଇଁ। ଏଇଟା ଟିକେ ଢଲପଲ ହଉଥିଲେ ବି ଏଥିରେ ବସି ଦେସି, ଯେନ୍ତା ଯେନ୍ତାଟା ହେଇଥାଉ ବସବା। ଆଉ ଏଥିରେ ରୁଟି ବି ବଢ଼ିଆ ସେ କରିହେସି। ଦେଖୁନ୍, ଏଇଟା ଏନ୍ତା ଅଛି ଆଉ ବହୁତ ବଢ଼ିଆ ଗ୍ୟାସ୍ ବାଗିର ସୁବିଧା। ଦେଖୁନ୍, ପୁରା ଗ୍ୟାସ୍ ଏନ୍ତା ଅଛି। ଆଉ ଇଣ୍ଡକ୍ସନ୍ର ରେଟ୍ ଯେନ୍ତା ଏଇଟା ବି ହେନ୍ତା ଏ କି ହେନ୍ତା କିଛି ଦାମ ବି ନେସି, ପୁରା ଇଣ୍ଡକ୍ସନ୍ର ରେଟ୍ ଏ। ସବୁ ଟାଇପ୍ରଟା ମାନେ ଆସୁଛି। ଆଉ ସୁରଷୋ ଦେଖୁନ୍, ମୁଟେଇ ନି ଦେବା, ବାବୁ ବିଲକୁଲ ନି ଖାଇବାର। ସୁରଷୋ, ଜିରା, ପିଆଜ ଏଇଟା ମାନେ ସବୁ ପାରସି। ବାକି ଏଥିରେ ପିଆଜ ଦେଇଛେଁ ଭଜାନେ। ଆଉ ଇହାଦେ ଟାଇମ୍ ଇଟା କେତେ ହଉଛେ ଦେଖୁନ୍। ଇହାଦେ ଟାଇମ୍ ଇଟା 12:30 ହଉଛେ, 12:35 ହଉଛେ। ଆଉ ଇହାଦେ ଯାଏସି ମୁଇଁ ଟିକେ ଛାଟ୍ ହେମି, ଆସ୍ଲା ବେଲୁ କିନି ଛାଟ୍ ନି ହେବାର୍ ଥାଏ। ଯାଏସି ଟିକେ ଛାଟ୍ ହେମି, 1-1:30 ବଜେ ଆଡ଼େ ଖାଇମୁ ଆଜ୍ଞା ଆସିଲେ। ବାବୁ ଖାଇବା ବେଲେ ଆଗରୁ ଖୁଇଦେମି। ଖାନା ପିନା ସରିଲା ପରେ ସଭେ ଟିକେ ଆମେ ରେଷ୍ଟ କଲୁ, କାଁ ହେଲେ କି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ନ। ଆଉ ଇହାଦେ ଇଟା ନିକେ ସନ୍ଧ୍ୟାର ଟାଇମ୍, ବାବୁକେ ଇଟା ଖୁଆମି। ତ କ୍ଷୀର ପ୍ୟାକେଟ୍ ଅନେକ କଲି, ଏଇଟା ଫୁଟେଇଥିଲି। କପଡ଼ା ଏଇଟା ଆଜି କାଚି କରି ଏନେ ଶୁଖେଇ ଦେଇଥିଲି ଏକା ଟେବୁଲରେ। ତ ବାବୁକେ ଟିକେ ଖୁଆମି ଇହାଦେ ଗରମ। ଆଉ ତାହାକେ ଟିକେ ଖୁଏଇ କରି ମୁଇଁ ଯାଏସିଁ ସନ୍ଧ୍ୟା ଦେଇଦେମି, ସନ୍ଧ୍ୟାର ଟାଇମ୍ ହେଲାନ।
ବାବୁକେ ନିକେ ଖୁଇ ସାରୁନ୍ ସାର୍ ଏଇଟା ଚା ଟିକେ କ୍ଷୀର ଚା ବସେଇଛେଁ। ଆଉ ଆମେ ସନ୍ଧ୍ୟାରେ ଟିକେ ଯିମୁ ମାର୍କେଟ ଆଡ଼େ, ସାମାନ ପତର ଟିକେ ଇଆଡ଼ୁ ସିଆଡ଼ୁ ଆମକୁ ଆନବାର୍ ଅଛି।
ଇ କପ୍ ନିକେ ମତେ ବହୁତ ବଢ଼ିଆ ଲାଗ୍ସି, ବେଲେ ଏନ୍ତା ଧରବ କିଛି ଗରମ ନି ଲାଗି, ଭିତରେ ଷ୍ଟିଲ୍ ଅଛି ଆଉ ତାର ଖାପନି ବି ଅଛି, ଲଗେଇଦେବ, ପଡ଼ଲେ ବି ଚିନ୍ତା ନି, ଯେନେ ପଡ଼ୁ ଯେନ୍ତା ହଉ ଆରାମରେ। ଷ୍ଟିଲ୍ରଟା, ଇଏ ଉପରେ ଏଇଟା ପ୍ଲାଷ୍ଟିକ୍ ଲାଗିଛି। ଏଇଟା ଏନ୍ତା କରି ଖାପିଦେବ। ହେଲେ ଯାର୍ ଟିକେ ପଛେ ପିଇବାର ଅଛି ବି, ଯାର୍ ଟିକେ ପଛେ ପିଇବାର ଅଛି ବି ଏନ୍ତା ଖାପି ଦେଇଥିବ ବେଲେ ଆରାମରେ କିଛି ପଡ଼େ ବି ନାହିଁ ଢକ୍କନ୍ ତାର୍।
ଇହାଦେ ମାର୍କେଟ ଆଡ଼େ ଟିକେ ଆମେ ବୁଲାବୁଲି କରି ଯାଉଛୁଁ। ଚା ହେଟା ପିଇଲୁ, ସନ୍ଧ୍ୟା ଦେଲି, ଚା ଚୁଇ ପିଇଲୁ। ଆଉ ବେଶୀ ଦୁରିଆ ନି, ପାଖ୍କେ ଏକା ଘରର୍ ଛିଟିଆ ମିଟିଆ ସାମାନ ଆନମୁ, ବୁଲି ବୁଲା କରି ଆଇମୁ, ଭଲ୍ ଲାଗ୍ବା। ହଁ, ପବନ ନିକେ ବହୁତ ବଢ଼ିଆ ହଉଛେ ବାହାରେ। ଆମର୍ ଘର୍ ବାଟ୍କେ ଯାଉଛେଁ, ଦେଖାମି। ତ ଚାଲୁନ୍ ଯିମା, ଘର୍ ପାଖ ଏକା। ଆଜି ମଙ୍ଗଳବାର ଏ, ତ ମୁଇଁ ଇଟା ହନୁମାନ ମନ୍ଦିର ଯାଉଥିଲି, ମହାପ୍ରଭୁଙ୍କର ଟିକେ ଦର୍ଶନ କର୍ମି। ଆଉ ମୁଇଁ ନିକେ ସେନୁ ସିନ୍ଦୁର ଟିକେ ଆନବାର୍ ଥିଲା ହନୁମାନ ମନ୍ଦିରନୁ। ତ ଶିବ ମନ୍ଦିରନେ ତ ହନୁମାନ ମହାପ୍ରଭୁ ଥିସନ୍, ତ ଶିବ ମନ୍ଦିର ଆମେ ଯେନ୍ଟା ପହଲା ପଡ଼ଲା ତାର୍ ମାନେ ସେନ୍କେ ପଲେଇ ଆସ୍ଲୁ, ପାଖେ ଅଛି। ତ ଏନ୍କେ ଏକା ପଲେଇ ଆସ୍ଲୁ। ଆଉ ଏନେ ଏଇଟା ଦେଖୁନ୍, ମନ୍ଦିରର ଏଇଟା ସବୁ ଫୁଲ୍ ମାନେ ଫୁଲ୍ ବେଲପତ୍ର ଯେତେ ଥିଲା ସବୁ ବାହାର କରୁଥିଲେ ଇନର୍ ପୂଜାରୀ। ତ ଇନ ମୁଇଁ ବେଲପତ୍ରଟେ ମାଗଲି ଆଉ ହନୁମାନ ମନ୍ଦିରନୁ ଏଇଟା ମହାପ୍ରଭୁଙ୍କ ଠାନୁ ଏଇଟା ସିନ୍ଦୁର ଆନୁଥିଲି। ମନ୍ଦିରନୁ ସିଧା ପଲେଇ ଆସ୍ଲୁ ଆମେ ପାର୍କ। ବାବୁକେ ଇଟା ଆନିଛେଁ ଆଉ ଆଜ୍ଞା ହେଟା କାଣା ଖାଇମି ବୋଇଲେ, ତ ସେ ଖାଉଥିଲେ, ମୁଇଁ ଏନେ ଯେ ବାବୁକେ ଇଟା ବୁଲଉଥିଲି। ବଡ଼୍ ପାର୍କଟେ ଅଛି ଏଇଟା, ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କରବ ଇଆଡ଼େ ଆସିଲେ ଭଲ୍ ଲାଗ୍ସି। ଆଉ ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓ ପହଲା କି ଦେଖୁଛନ୍, ନୂଆ ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ଟିକେ ସବସ୍କ୍ରାଇବ୍ କରି କରି ଯିବେ। ଏଇଟା ତ ଆମେ ବାଲେଶ୍ୱରରେ ଅଛୁଁ, ବେଲେ ଇହାଦେ ନିକେ ଏଇଟା ପୁରା କେତେ ଦିନ ତକ୍ ବାଲେଶ୍ୱରର ଭିଡ଼ିଓ ମାନେ ଆସ୍ବା, ଯେନ୍ ଆଡ଼େ ଯିମୁ, ତାପରେ ଏନେ କେନ୍ତା କାଣା କରୁଛୁଁ, ସବୁ ଯୁଡ଼ି ହେଇଥୁନ୍ ମୋର୍ ଭିଡ଼ିଓରେ। ଡେଲି ରୁଟିନ୍ ବ୍ଲଗ୍ ଆସ୍ବା, ଦେଖିବେ। ଆଉ ମୋର୍ ବ୍ଲଗ୍ କେନ୍ତା କାଣା ଲାଗ୍ସି ଯେ କମେଣ୍ଟ ଗୁଟେ ଗୁଟେ ଦଉଥିବେ, ଦେଖ୍ମି ପଢ଼୍ମି, ଭଲ୍ ଲାଗ୍ବା।
ଅଲଗାଟା କରବୁ, ଆ ହିଆଡ଼େ ଯିମା।
ଭାଇ ଭାଇ, ଚାଲ ସେଠି ବଡ଼ ଜାଗାରେ ଚଢିବା।
ଆ ଯିମା, ଇଆଡ଼େ ଯିମା, ଏ ବାବୁ ଆ।
ମୁଁ ତ ଗଲେ ବଡ଼।
ବାବୁ ଆ।
ଯା ବସବୁ ଯା ଦୁଲିରେ, ହେନେ ସାଇଡ୍‌ରେ ବସ। ବସ ନା, ସାଇଡ୍‌ରେ ବସ।
ବାବୁ ଇଟା ଦୁଲିରେ ବସ୍ମି ବଏଲା ବେଲେ ମୁଇଁ ତାହାକେ ଇଟା ଦୁଲେଇ ବସ୍ଲି। ଆଉ ମମି, ମତେ ପହେଲା ଦୁଲେଇ ଦିଅ, ତାପରେ ତମେ ବସ୍ବ, ମୁଇଁ ତମକୁ ଦୁଲାମି ବଏଲା। ତାହାକେ ଦୁଲାବାର୍‌କେ ଭଲ୍ ଲାଗ୍ସି। ଆଉ ଇନର୍ ଦୁଲି ମାନେ ନିକେ ବଢ଼ିଆ ଅଛି ପୁରା। ଆମର୍ ଇଆଡ଼ର୍ ପାର୍କ ମାନେ କିନି ବିଲକୁଲ୍ ମେଣ୍ଟେନ୍ ନି କରବା। ଯେନ୍ଟା ହେଲେ କେତେ ମାସେ 2 ମାସ୍ ଖେଲଲେ ଛିଡ଼ି ଛୁଡ଼ା କରି ପଡ଼ି ଯାଉଛି। ଆଉ ଗଛ୍ ପତର୍ ତ ଦେଖୁଛନ୍, ବଲାଙ୍ଗୀରର ଯେନ୍ତା ଭାଙ୍ଗି ଭୁଙ୍ଗା କରି ଥୁଇ ଦଉଛନ୍ ଯେ ପାର୍କ ମାନଙ୍କୁ। ତ ଏଇଟା ମୁଇଁ ଫିର୍ ବସ୍ଲି, ବାବୁ ମତେ ମୋର୍ ବେଟୁ ଟିକେ ଦୁଲେଇ ଦଉଥିଲା। ଇନେ ନିକେ ସବୁ ଏନିମଲ୍ସ ମାନଙ୍କର ଇଟା ସବୁ ବନା ହେଇଥିଲା। ଗଛ୍ ବଢ଼ିଗଲା ପରେ ଇପରେ ସେପରେ ଇଟା ସବୁ କଟା ହେଇଛେ।
କାଣା ବନା ହେଇଛେ? ଟାଇଗର ନାଇଁ ସେ।
କେଁ ପକୋଡ଼ି କି?
ଆଲୁ।
ଆଲୁ।
ବାବୁ, ଖାଇଆ, ଭଲ ଲାଗୁଛେ?
ଆଜ୍ଞା ନିକେ ଗୁଟେ ଠାନେ ପରେ ବାଇଗନ୍ ପକୋଡ଼ି ଖାଇଲେ ତ ବହୁତ ବଢ଼ିଆ ଲାଗଲା। ତ ଆଲୁ ପକୋଡ଼ି ବି ଇଟା ଧରିକରି ପାର୍କକେ ଆସିଥିଲେ ଆଉ ଇନେ ବସିଥିଲେ। ବେଲେ ମୁଇଁ ଇଟା ନଉଥିଲି ଆଉ ସତେ ନିକେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ବସବାର୍ ଜାଗା ଅଛି, ଚାଲ ସେନେ ବସିକରି ବଢ଼ିଆ ସେ ଖାଏମା। ବାବୁ ତ ଇନେ ଖେଲୁଛେ ବୋଇଲି। ବାବୁକେ ପକୁଡ଼ି ଖା ବୋଇଲି ଯେ କିନି ବିଲକୁଲ ନି ବଏଲା, ମୋମୋସ୍ ଖାଏମି ମୁଇଁ ପାର୍କରୁ ଗଲେ ଫିର୍ ବୋଲଛେ। ତ ତାର୍ ଲାଗି ଫିର୍ ଆମେ ମୋମୋସ୍ ଖାଇବାର୍‌କେ ଗଲୁ। ଆଉ ଇଆଡ଼େ ନିକେ ଖାଇବାର୍ ଜାଗା ଗୁଟେ ଖାଲି ଏନ୍ତା ସେ ଲାଇନ୍‌ଟେ ଅଛି, ସେନେ ଖାଲି ଖାଇବାର୍ ଷ୍ଟଲ୍ ଇଟା ସବୁ ଲାଗିଥିସି। ତ ଇନକେ ଦେଖୁନ୍, ଇଟା ଆସ୍ଲୁ, ଇନେ ଖାଲି ଗୁପଚୁପ୍, ତାପରେ ଯିଏ ଯାହା ଖାଇଲା ତାର୍ ମାନେ ସବୁ ଅଛି। ପିଜା, ସ୍ୟାଣ୍ଡୱିଚ୍, ଚାଟ୍, ଯାହା ବି ଖାଇବ, ଇନେ ପୁରା ଲାଇନ୍‌ରେ ପୁରା ସବୁ ଲାଗିଥାଏ। ତ ଇନକେ ଇଟା ବାବୁର୍ ଲାଗି ମୋମୋସ୍ ଆନିଗଲେ।
ହେ କା? କେନେ? ମୋମୋ ସେଣ୍ଟର ନେ ତ?
ନାଇଁ, ତା ସାଇଡ୍‌ରେ। ଏଟା ଲାଗୁଥିବ।
ମାନେ ଚିକେନର ଆଇଟମ୍ କାଣା ଥିବା ବେଲେ ତ।
ମତେ ନିକେ ଆଜ୍ଞା ଏଇଟା ବୋଲୁଥିଲେ, ମସରୁମ୍ ପକୋଡ଼ା ବି ଅଛି, ଖାଇବ କେଁ, ଭଲ୍ ଲାଗ୍ବା ବୋଇଲି ଯେ ମୁଇଁ ନାଇଁ ବୋଇଲି। ଇନେ ଚିକେନ୍ ଅଣ୍ଡା ସବୁ ବନା ହଉଛି, ମୁଇଁ ନି ଖାଏ ବୋଇଲି। ନନଭେଜ୍ ତ ସବୁ ଲାଗିକରି ଅଛି, ତ ସମାନଟା ଏକା ନି ଖାଏ ମୁଇଁ ବୋଇଲି। ତ ଏଇଟା ଭେଜ୍ ମୋମୋସ୍ ଗୁଟେ ଗୁଟେ ଖାଇକରି ଆମେ ଫିର୍ ଇଟା ବାହାରିକରି ପଲେଇ ଆଇଲୁ। ଇନର୍ V2 mall ଦେଖୁନ୍। ଆଉ ଇନର୍ ମଲ୍ ମାନେ ନିକେ ସବୁ ପାଖେ ପାଖେ ଏନ୍ତା ଲାଗିଛି। ଆପଣମାନଙ୍କୁ ପଛେ ଦେଖାମି ଦିନେ କେତେ ମଲ୍ ମାନେ ଇଆଡ଼େ ଅଛି, କେତେ ସବୁ ବଜାର ମାନେ। ତ ଆଜି ତ ଇଟା ଖାଲି ପାଖେ ଯାଇଥିଲୁ ନ, ବେଲେ ବାଟେ ଯେନ୍ଟା ଦେଖିଲି ସେଟା ଖାଲି ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି। କିଚେନ୍ ସାମାନ ଆମର୍ ଯେନ୍ଟା ବି ସବୁ ଦରକାର ଥିଲା, ଆମେ ସେଟା ଆନି ଯାଉଥିଲୁ। ତ ଇନେ ଆଉ ବେଶୀ ଟାଇମ୍ ନି ରହିନ, ସିଧା ଆମର୍ ପାଖ୍କେ ପଲେଇ ଆସ୍ଲୁ ଆଉ ସବୁ ମିଲି ଯାଏସି ପାଖେ। ହଁ, ଇନେ ଆଉ ବଢ଼ିଆ ଜିନିଷ୍ଟେ ଆଜି ଦେଖ୍ଲୁଁ ଯେ କିନି, ଯୋଉ କଣ୍ଢେଇ ବାହାଘର ବୋଲି ଇନେ ଏନ୍ତା କିଛି ହଉଥିଲା। ତ ମୁଇଁ ତ ଏନ୍ତା ନାଇଁ ଦେଖିଥି କେଭେ ଏନ୍ତା କଣ୍ଢେଇ ବାହାଘର ହେବାର୍ଟା। ବାକି ବାଲେଶ୍ୱର ନେ ସବୁଥର ହେସି ପରେ। ତ ବଢ଼ିଆ ଟାଇମ୍‌ରେ ଆମେ ଆସିଛୁଁ, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବରାତି ଯାଉଥିଲେ ଯୋଉ କଣ୍ଢେଇ ବାହାଘର। ଆଉ ଇନେ ନିକେ ମେଲା ବି ଲାଗିଛି, ବାକି ମେଲାକେ ଆମେ ଆଉ ଭିତରକେ ନି ପଶିନ, ଇଟା ବାଟୁ ବାଟୁ ଖାଲି ବରାତ ଦେଖିଲୁ। ଆଉ ଇଟା କଣ୍ଢେଇ ମାନେ କେନ୍ତା ଡ୍ୟାନ୍ସ କରୁଥିଲେ ଦେଖୁନ୍, କଣ୍ଢେଇଟା ସବୁ ପିନ୍ଧିଥିଲେ ଆଉ କେନ୍ତା ନାଚୁଥିଲେ ବେଲେ ଇଟା ଭିଡ଼ିଓ ଟିକେ କରସିଁ ବୋଇଲି ମୁଇଁ। ଆମର୍ ସାଇଡ଼୍‌ରେ ତ ଏନ୍ତାଟା ମାନେ ଆମେ ନାଇଁ ଦେଖବାର୍, ଏନ୍ତା କଣ୍ଢେଇ ବାହାଘର ଇଟା ମାନେ ନି ହୁଏ। ବଢ଼ିଆ ଲାଗ୍ସି ଏନ୍ତାଟା ମାନେ ନୂଆ ଜିନିଷ୍ ମାନେ କିଛି ଦେଖବ।
ପିଲାମାନେ ଲୁକି ଯାଉନା ଭିତରେ ପଛଆଡ଼େ।
କଣ୍ଢେଇର ବିହାଘର ବେଲେ ହେଟା ବରାତ ଯାଉଥିଲେ। ଆଉ ଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ, ଯେନ୍ ସାମାନ ପତର୍ ସବୁ ଦରକାର ଥିଲା। ଆମର୍ ହେନେ କେନ୍ତା ଜୀବନ ଷ୍ଟୋର୍ ଏନ୍ତା ଅଛି କି ଇଆଡ଼େ ବି ହେନ୍ତା ଇଟା। ତ ସବୁ ଯେନ୍ଟା କେନ୍ ବିସ୍କିଟ୍, କେନ୍ ମ୍ୟାଗି, ତାପରେ ଚିନି, ସାବୁନ୍ ସୁବୁନା, ଇଟା ସେଟା ଦେଖୁଥିଲୁ ଆମେ ନୁରି ନୁରି କରି।
ପାପା, ମୁଁ ଗୋଟେ ପାସ୍ତା ନେଇଛି। ଗୋଟେ ପାସ୍ତା।
ତ ବିଲ୍ କରବାର୍କେ ହେଟା ଆମେ ଦେଇଦେଲୁ। ଆଉ ଆଇସ୍କ୍ରିମ୍ ଦେଖୁନ୍, ହେଟା ମ୍ୟାଙ୍ଗୋର ଆଇସ୍କ୍ରିମ୍ ଗୁଟେ ଗୁଟେ ଧରିକରି ଇଟା ଆମେ ଆସୁଛୁ ଇନୁ। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଇ ଫ୍ଲେଭରର ଆଇସ୍କ୍ରିମ୍। ଆଉ ଏଟା ଦି ମାର୍ଟରେ ଏକା ଇ ସବୁ ଜିନିଷ୍ ଆମେ ଘିନଲୁ। ଇନେ ଉପରେ ନିକେ ଇଟା ସବୁ ଫେନ୍ସି ସାମାନ ବି ଅଛି, ଗିଫ୍ଟ ଆଇଟମ୍ ସବୁ ସାମାନ ମିଲି ଯାଉଛି। ଆଉ ବେଶୀ ଦୁରିଆ ନି ସେ ଘରନୁ, ପାଖେ। ତ ଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ କାଲି ଗୋଟେ ଫିର୍ ମୋର୍ ନୂଆ ଭିଡ଼ିଓ ଆସ୍ବା, ସେତେବେଲେ ତକ୍ ଆଜିର ଭିଡ଼ିଓ ମୋର୍ ଦେଖୁଥାଉନ୍ ଆଉ ଲାଇକ୍ କରବେ, କମେଣ୍ଟ କରବେ, ନୂଆ ଅଛନ୍ ଯେନ୍ମାନେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ରହିଲି, ବାଏ ବାଏ।